ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ କିଛି କାଳ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରିଦେବା। ଏ ଗ୍ୟାରେଣ୍ଟି ପ୍ରତିକାରର ପରିସରରୁ ଯେ ଆପଣ କିଛି ସମୟର ମେଡ଼ିଟେସନ୍, କିଛି ସମୟର ଆଖି ବନ୍ଦ କରି ଓମ୍ର ଉଚ୍ଚାରଣ କରିବା, କିଛି ବି ପେନ୍ ଆପଣଙ୍କ ବଡ଼ିର, କିଛି ବି ୱିଶ୍, ଆପଣଙ୍କ ମନରେ ଥିବା ଇଚ୍ଛାକୁ, ସତ୍ ଇଚ୍ଛାକୁ ଈଶ୍ୱରଙ୍କ ପାଖରେ ବ୍ୟକ୍ତ କରନ୍ତୁ, ତାହା ଈଶ୍ୱର ଅଚିରେ ପୂର୍ଣ୍ଣ କରିବେ। ଏବେ ଇମାଜିନ୍ କରନ୍ତୁ ଯେ ଆପଣ ଏକ ନିର୍ଜନ ସ୍ଥଳରେ ବସିଛନ୍ତି, ସୁନସାନ ଜାଗା, ଆଉ କେହି ନାହାନ୍ତି, ଆପଣ ଅଛନ୍ତି, ଶୂନ୍ୟତା ଅଛି। ଏକ ଲମ୍ବା ନିଶ୍ୱାସ ନିଅନ୍ତୁ ଆଉ ଛାଡ଼ି ବି ଦିଅନ୍ତୁ। ଏବେ ରିଲାକ୍ସ ଫିଲ୍ କରନ୍ତୁ। ଭୁଲି ଯାଆନ୍ତୁ ଆପଣଙ୍କର ପଦ ପଦବୀ, ଆପଣଙ୍କ ଚାରିପାଖର ମଣିଷ, ସମସ୍ତଙ୍କୁ ଭୁଲି ଯାଆନ୍ତୁ। ଏବେ ହଠାତ୍ ଆପଣଙ୍କୁ ଶୁଭୁଛି ଓମ୍ର ଉଚ୍ଚାରଣ। ଓମ୍ର ଉଚ୍ଚାରଣ ଶୁଣନ୍ତୁ ଆଉ ଓମ୍ର ଉଚ୍ଚାରଣ କରନ୍ତୁ ମଧ୍ୟ। ଓମ୍। ଏବେ ପ୍ରକୃତିସ୍ଥ ହୁଅନ୍ତୁ। ଆଜିର ଦିବ୍ୟ ଚିନ୍ତନରେ ବଡ଼ ସୁନ୍ଦର କାହାଣୀଟିଏ। ଶଗଡ଼ ଶଗଡ଼ିଆ, ବଳଦ ବେକରେ ପଡ଼ିଥିବା ଘଣ୍ଟି, ଘଣ୍ଟିର ଶବ୍ଦ, ଗାଁର ରାସ୍ତା। ଶଗଡ଼ିଆ ଆନନ୍ଦ ମନରେ ବା ଗାଉଛି ଗୀତ, ମୁଣ୍ଡକୁ ହଲେଇ ହଲେଇ ବଳଦ ଆଗକୁ ବଢ଼ିଛନ୍ତି, ଶଗଡ଼ ବି ଆଗକୁ ବଢ଼ିଛି ଶଗଡ଼ିଆର ଗୀତ ତାନରେ। ଚାଉଳ 5-6 ବସ୍ତା ଲୋଡ ହେଇଛି ଶଗଡ଼ରେ। ଶଗଡ଼ିଆକୁ ନିଘା ନାହିଁ, କେତେବେଳେ ଗୋଟିଏ ବସ୍ତା ତଳେ ପଡ଼ିଗଲା। ତଳେ ପଡ଼ିଗଲା ପରେ ବସ୍ତାଟି ଫାଟିଗଲା। ଶଗଡ଼ିଆ ତା ବାଟରେ, ଚାଉଳ ପଡ଼ିଛି ତା ବାଟରେ। ସେ ବାଟ ଦେଇ ଯାଉଥିଲେ ପଲ୍ହେ ପାରା, ଦେଖିଲେ ବଢ଼ିଆ ଚାଉଳର ଆହାର ଆଜି ମିଳିଗଲା। ସମସ୍ତେ ଆସିଲେ ଆଉ ଆନନ୍ଦ ମନରେ ଚାଉଳ ଖାଇବାକୁ ଲାଗିଲେ। ପାରା ପଳେଇଲା ପରେ ପେଟ ପୁରିଗଲା, ପାରା ପଳେଇଲେ। ଗୋଟେ ମୂଷା ସେଇ ବାଟ ଦେଇ ଯାଉଥିଲା, ଦେଖିଲା ରାସ୍ତା କଡ଼ରେ ଗୋଟେ ବିରାଟ ବଡ଼ ଚାଉଳ ବସ୍ତା, ମନ ଖୁସି ହେଇଗଲା, ମନ ଭରି ଖାଇଲା। ସେଇ ବାଟ ଦେଇ ମୂଷା ଯିବା ପରେ ଦୁଇ ଜଣ ଗାଈ ଯାଉଥିଲେ। ଗାଈଙ୍କ ନଜର ପଡ଼ିଲା ସେ ଚାଉଳ ଅଖା ଉପରେ, ମନ ଭରି ଆସିଲେ, ଚାଉଳ ଖାଇଲେ। ଗାଈ ଯିବା ପରେ ସେଇ ବାଟ ଦେଇ ଜଣେ ବାଟୋଇ ଆସୁଛି, ଦେଖିଲା ଚାଉଳ ଅଖାଟି, ଆନନ୍ଦ ହେଲା। ଚାଉଳର ମୁହଁକୁ ବାନ୍ଧିଲା, ବେକରେ କାନ୍ଧରେ ପକେଇଲା ଆଉ ନେଇକିରି ଚାଲିଲା।
ଆପଣ କହିବେ କାହାଣୀ ତ ସରିଗଲା, ଏ କାହାଣୀ ଭିତରେ ତତ୍ତ୍ୱ କ'ଣ ଅଛି? ବହୁତ କଥା ଅଛି ଆଜ୍ଞା। ପ୍ରଥମେ ପାରା ଖାଇଲେ, ପେଟ ପୁରିଗଲା ପରେ ଉଡ଼ିଗଲେ। ତାପରେ ମୂଷା ଆସିଲା, ଖାଇଲା, ପେଟ ପୁରିଲା, ତାପରେ ସେ ତା ବାଟରେ ପଳେଇଲା। ତାପରେ ଗାଈ ହାବୁଡ଼ରେ ପଡ଼ିଲା, ଗାଈ ତା ବାଟରେ ଖାଇଲା, ପଳେଇଲା। ମଣିଷଟି ଯେତେବେଳେ ଚାଉଳ ବସ୍ତାକୁ ଟେକିକିରି ନେଲା, ସେ କ'ଣ ବିଚାର କରିଛି କି ମୋ ଘରେ କେତେ ଲୋକ ଅଛନ୍ତି, କେତେ ଜଣ ଖାଇବେ? ସବୁ ଯାକ ଚାଉଳ ଧରିଲା, ନେଇକିରି ଚାଲିଲା। ମଣିଷ ଦୁଃଖ ପାଏ ସେଇଥିପାଇଁ, ଯାହାକୁ ଗୌତମ ବୁଦ୍ଧ କହିଲେ କାମନାର ବିନାଶରେ ଦୁଃଖର ବିନାଶ। ଯେଉଁଠି କାମନା ଥାଏ ସେଠି ଦୁଃଖ ଥାଏ। ଇଚ୍ଛା କେବେ ମରେନି, ଇଚ୍ଛା କେବେ ସରେନି। ଆଉ ଯେଉଁଠି ଇଚ୍ଛା ମରେନି ଆଉ ସରେନି, ସେଇଠି ତ ଦୁଃଖ ଆରମ୍ଭ ହୁଏ। ଆବଶ୍ୟକତାଠୁ ଅଧିକ ଇଚ୍ଛା କରୁଥିବା ମଣିଷ ସବୁବେଳେ ଦୁଃଖ ପାଏ। ଆମେ ସବୁ କଥା ଭାବେ, ଶୁଣେ, ଇଚ୍ଛା କରେ, ଦୁଃଖ ବି ପାଏ। ଆମ ଜୀବନ ଏବେ ଏମିତି ଅନ୍ଧଗଳିରେ ପଡ଼ିଯାଇଛି ଯେ ଆମେ ସକାଳ ଖାଇବା ବି ଠିକ୍ରେ ଖାଇପାରେନି। ଅଫିସରେ ପହଞ୍ଚିବା ଡେରି ହେଇଯିବ, 10ଟା ବାଜିଲାଣି, ବସ୍ ରାଗିବେ, କ'ଣ ଟିକେ ଦେ, ଛିଡ଼ା ହେଇକି ଖାଇଦେବା। ମା ଡାକୁଥିବେ, ଆରେ ଖାଇବା ଆସୁନୁ, ୱାର୍କ ଫ୍ରମ୍ ହୋମ୍, ପିଲାଟି କାମ କରୁଛି, ନା ମା ଖାଇପାରିବେନି, ମିଟିଂ ଚାଲିଛି। ଆମ ଜୀବନ ଏହା ହେଇସାରିଲାଣି। ତମାମ ଜୀବନ ଆମେ ବଞ୍ଚି ସାରିଲା ପରେ ଯେତିକି ଟଙ୍କା ଇନକମ୍ କରିବା ତାହା ତ ବ୍ୟାଙ୍କରେ ଥିବ। ସିଆରାମ କି ଜୟ ହେଲା ବେଳେ ଆମେ ତାକୁ ନେଇକି ଯିବାନି। ଯେଉଁ କଥାକୁ ନେପୋଲିୟନ କହିଲେ ଯେ ମୋର ଯେତେବେଳେ ଶବ ଯାଉଥିବ ସେତେବେଳେ ମୋ ଦୁଇ ହାତକୁ ତଳେ ଛାଡ଼ିଦେବ, ମୁଁ ଯେତିକି ଇନକମ୍ କରିଛି ମୋ ଯିବା ବାଟରେ ସବୁ ରାସ୍ତାରେ ପକାଇଦେବ, ଯେଉଁ ଡାକ୍ତର ମୋତେ ଟ୍ରିଟମେଣ୍ଟ କରୁଥିଲା ତାକୁ କହିବ ମୋ ସବୁ କାନ୍ଧିବ। ଲୋକ ଜାଣନ୍ତୁ ଯେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ମୃତ୍ୟୁ ସତ୍ୟ ଜଗତ ମିଥ୍ୟା। ଏ ଦିବ୍ୟ ଚିନ୍ତନ। ଏବେ ଜାଣିବା ପଞ୍ଜିକା ସମ୍ପର୍କରେ। 25 ଫେବୃଆରୀ 2024, ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ବସନ୍ତ ଋତୁ, କୁମ୍ଭ 13 ଦିନ, ଫାଲ୍ଗୁନ ପ୍ରଥମ ଦିନ, କୃଷ୍ଣପକ୍ଷ, ରବିବାର। ସୂର୍ଯ୍ୟୋଦୟ ପ୍ରାତଃ 6ଟା 8, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 48 ମିନିଟ୍। ଆଜି ଦ୍ୱିତୀୟା ପ୍ରତିପଦା, କିନ୍ତୁ ରାତି 8ଟା 36 ପରେ ଦ୍ୱିତୀୟା ଭୋଗ ହେଉଛନ୍ତି। ନକ୍ଷତ୍ର ଉତ୍ତରା ଫାଲ୍ଗୁନି 1:24 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବା ଫାଲ୍ଗୁନି, ପରେ ଉତ୍ତରା ଫାଲ୍ଗୁନି। ଚନ୍ଦ୍ରମା ସିଂହ ରାଶିରେ ଅବସ୍ଥାନ କରିବେ। ଯୋଗ ହେଉଛନ୍ତି ସୁକର୍ମା। ଆଜି ଯୋଗିନୀ ପୂର୍ବ ଦିଗରେ ରାତି 8ଟା 36 ମିନିଟ୍ ପର୍ଯ୍ୟନ୍ତ, ତାପରେ ଉତ୍ତରକୁ ଯିବେ। ଘାତବାର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ତିଥି ନାସ୍ତି ରାତି 8ଟା 36 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତ ନକ୍ଷତ୍ର ନାସ୍ତି। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 32ରୁ ପ୍ରାତଃ 5ଟା 20 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିନ 11ଟା 35ରୁ ଦିନ 12ଟା 21। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 36ରୁ ସନ୍ଧ୍ୟା 6ଟା। ଆଜି ଯଦି ଅଶୁଭ ସମୟର କଥା ଆମେ କହୁଛେ, ରାହୁକାଳ ସନ୍ଧ୍ୟା 4ଟା 20 ମିନିଟ୍ରୁ ସନ୍ଧ୍ୟା 5ଟା 48 ମିନିଟ୍, ଗୁଳିକା କାଳ ଦିନ 2ଟା 53ରୁ ସନ୍ଧ୍ୟା 4ଟା 20, ଯମଘଣ୍ଟ କାଳ ଦିବା 11ଟା 58ରୁ ଦିନ 1:25 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି 3 of cups, 10 of coins, 5 of wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଦାମ୍ପତ୍ୟ ପାରିବାରିକ ଜୀବନର ଆନନ୍ଦ ମହୋତ୍ସବ ଭିତରେ ଆଜିର ଦିନ ଆପଣଙ୍କୁ ଏକ ମହାର୍ଘ ଅନୁଭୂତି ପ୍ରଦାନ କରିବ। ଥ୍ରୀ ଅଫ୍ କପ୍ସ ସେଇ କଥା କହନ୍ତି ଯେ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ, ଏମାନଙ୍କ ଗହଣରେ ଆପଣ ମସଗୁଲ ହେଉଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି, କିନ୍ତୁ ବାକ୍ ସଂଯମର ଆବଶ୍ୟକତା ଅଛି। ବାକ୍ ସଂଯମର ଆବଶ୍ୟକତା ଆପଣଙ୍କ ପାଇଁ ଅଛି। ନିଜ କର୍ମକ୍ଷେତ୍ରରେ ଆପଣ କହୁଥିବା କଥାକୁ ଭାବିଚିନ୍ତି କୁହନ୍ତୁ, ନିଜ ସିକ୍ରେସିକୁ ଆପଣ ମେଣ୍ଟେନ୍ କରନ୍ତୁ। ଆବଶ୍ୟକ ନଥିଲେ କାହା ସହିତ ଏତେ ବେଶୀ କଥା ହୁଅନ୍ତୁନି, କୌଣସି ବିବାଦୀୟ କାର୍ଯ୍ୟରେ ମନୋନିବେଶ କରନ୍ତୁ ନାହିଁ। ସ୍ୱାସ୍ଥ୍ୟର ନିହାତି ଯତ୍ନ ନେବେ। ପ୍ରତିକାର ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ବୃଷ ରାଶି, Page of coins, King of cups, the sun। ଶୁଭଙ୍କ 6, ଶୁଭ ରଙ୍ଗ ସବୁଜ। ତେବେ ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କୁ ମିଳିଥିବା ପାୱାରକୁ ଦୁରୁପଯୋଗ କରନ୍ତୁ ନାହିଁ। ନିଜ ଉପରେ ଭରସା ରଖନ୍ତୁ, ଆପଣ ସବୁକିଛି ପାରିବେ। ଆଜି ପ୍ରତିଟି କର୍ମ ଆପଣଙ୍କର ସଫଳତାର ଦ୍ୟୋତକ ହେବ। ପ୍ରତିଟି କର୍ମରେ ଆପଣ ସଫଳତା ପାଇବେ, କିନ୍ତୁ ଓଭର କନଫିଡେଣ୍ଟ ହେବେ ନାହିଁ। ବୁଜୁର୍ଗ ଲୋକ ଯେତିକି ରହିଲେ ସେମାନଙ୍କୁ ଅଶ୍ରଦ୍ଧା କରିବେ ନାହିଁ, ସମ୍ମାନ ଦେବେ। ଆଜି ଆପଣଙ୍କୁ ଏହି ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ଅର୍ଥର ସାହାଯ୍ୟ ସହଯୋଗ ଆପଣଙ୍କୁ ମହାର୍ଘ ଅନୁଭୂତି ଦେଇପାରେ। ଆପଣଙ୍କର ଅଟକିଥିବା କାମକୁ ଆପଣ ଆଉ ଥରେ ଆରମ୍ଭ କରିପାରନ୍ତି। ଆଜିର ଦିନ କର୍ମ ଜୀବନରେ ସଫଳତା, ମାନ ସମ୍ମାନର ଦିନ, ସୁଖ ଦାମ୍ପତ୍ୟ, ସୁଖ ପାରିବାରିକ ଜୀବନର କଥା କୁହାଯାଇପାରେ। ଯାନବାହନ ସୁଖ ମଧ୍ୟ ଆଜିର ଦିନରେ ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ମିଥୁନ ରାଶି, Justice, Ten of Wands, the World। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଅନ୍ୟମାନେ ଆପଣଙ୍କୁ ମିଛ ପ୍ରଶଂସା କରି ସବୁ କାମ ହାତେଇ ନେବେ। ବୃଥା ଭ୍ରମଣର ଯୋଗ ରହିଛନ୍ତି। ଅପ୍ରିୟ ସତକଥା କହି କିଛି ମଣିଷଙ୍କର ଶ୍ରୁତିକଟୁ ହେଇପାରନ୍ତି, କିନ୍ତୁ କିଛି ସଫଳତା ଆପଣଙ୍କ ହାତରେ ଲାଗିବ। ଯାନବାହନ ସୁଖ ରହିଛନ୍ତି। ଅଯଥାରେ ଅର୍ଥ ବ୍ୟୟରୁ ବଞ୍ଚନ୍ତୁ। ଆପଣଙ୍କୁ କିଛି ପାୱାର ମିଳିପାରେ। ଅନ୍ୟମାନେ ଆପଣଙ୍କୁ କିଛି ପାୱାରରେ ଅଧିଷ୍ଠିତ କରିପାରନ୍ତି। କିଛି ପଦବୀ ଆପଣଙ୍କୁ ପ୍ରାପ୍ତ ହୋଇପାରେ, କିଛି ସମ୍ମାନ ମିଳିପାରେ ଏବଂ ଆପଣଙ୍କୁ କିଛି କର୍ମର ସଫଳତାର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ଦିଗର ମଜବୁତପଣ ଆପଣଙ୍କୁ ବିମୋହିତ କରିବ। କର୍ମ ଜୀବନର ସାଫଲ୍ୟତା ଆପଣଙ୍କ ଜୀବନଶୈଳୀରେ ଦେଖାଯିବ। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, Ten of Swords, the Devil, Nine of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଇଚ୍ଛା ନଥିଲେ ବି ହସିବାକୁ ହେବ, ଇଚ୍ଛା ନଥିଲେ ବି କାହା ସହିତ ସମ୍ପର୍କ ବାନ୍ଧିବାକୁ ହେବ, ଇଚ୍ଛା ନଥିଲେ ବି କିଛି ସମ୍ପର୍କ ଯୋଡ଼ିବାକୁ ହେବ। ଆଉ କାହାର ଇଚ୍ଛାକୁ ଚରିତାର୍ଥ କରିବାକୁ ଯାଇ ଆଜି ଇଚ୍ଛାମାନଙ୍କୁ ଆପଣ ସସୀମ କରିପାରନ୍ତି। ଆଜିର ଦିନରେ ଭାରି ବଢ଼ିଆ ସେ ଆପଣ କର୍ମ ଜୀବନକୁ ହ୍ୟାଣ୍ଡେଲ୍ କରିବେ। କର୍ମରେ ସଫଳତା ଆପଣଙ୍କୁ ନିହାତି ମିଳିବ। ଶେଷରେ ଏଇ କଥା ଆପଣଙ୍କୁ ମୁଁ କହିବି ଯେ ଆପଣ ଆଜିର ଦିନରେ ସତର୍କତା ଅବଲମ୍ବନ କରିବେ ମଣିଷ ଉପରେ ବିଶ୍ୱାସ କରିବା ଆଗରୁ। ଯେତିକି ସତର୍କତା ଅବଲମ୍ବନ କରିବେ ସେତିକି ଆପଣଙ୍କ ପାଇଁ ଠିକ୍ ରହିବ। କାରଣ କିଛି ଭୁଲ ଲୋକଙ୍କୁ ବିଶ୍ୱାସ ଆଉ ଭରସା କରି ଆପଣ ଆଘାତ ପ୍ରାପ୍ତ ହୋଇପାରନ୍ତି। ଆପଣଙ୍କୁ ଆଘାତ ଲାଗିପାରେ ଆପଣଙ୍କ ହୃଦୟରେ, ଆପଣଙ୍କ ମନରେ, ଆପଣଙ୍କ କଥାରେ। ମା ବଗଳାଙ୍କର ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Page of Swords, Five of Coins, Seven of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅର୍ଥର ଆବଶ୍ୟକତା ଆପଣଙ୍କୁ ବହୁତ ବେଶୀ ଜରୁରୀ ହେବ। ହବ ନହବ ନହବ ହବ, ଏମିତି ଗୋଟେ କଣ୍ଟ୍ରାଡିକ୍ଟୋରି ପରିସ୍ଥିତିରେ ଆପଣ କୌଣସି ଗୋଟେ ଜାଗାରେ ଫସି ଯାଇପାରନ୍ତି। ଆପଣ ସବୁକିଛି ପାଇଁ ପ୍ରସ୍ତୁତ ଥିଲାବେଳେ ସମୟ ଆପଣଙ୍କ ସାଥିରେ ନଥିବ, ଯେଉଁଥିପାଇଁ ଆପଣଙ୍କୁ ଆଜିର ଦିନରେ କିଛି ଅବଷ୍ଟାକଲ, ବାଧା, ବନ୍ଧନ, ପ୍ରତିବନ୍ଧକ ସାମ୍ନା କଲା ଭଳି ଲାଗିବ। ଆପଣଙ୍କୁ ଆଜିର ଦିନରେ ଧୀର ସ୍ଥିର ମସ୍ତିଷ୍କରେ ପ୍ରତିଟି ନିଷ୍ପତ୍ତି ନେବାର ଅଛି ଏବଂ କର୍ମବାଦୀ ହେବାର ଅଛି। କର୍ମ ଉପରେ ବିଶ୍ୱାସ ରଖିବାର ଅଛି। ଯଦି କର୍ମ ଉପରେ ଆଜିର ଦିନରେ ଆପଣ ବିଶ୍ୱାସ ରଖୁଛନ୍ତି ତେବେ ଠିକ୍ଠାକ୍ ରହିବ। ଆଜିର ଦିନରେ ଆପଣଙ୍କୁ କେହି କିଛି ଅଫର୍ ମଧ୍ୟ ଦେଇପାରେ। ମିଛ ଅଫର୍ଠୁ ଦୂରେଇକି ରୁହନ୍ତୁ। ପ୍ରତିକାର, ସୂର୍ଯ୍ୟ ଭଗବାନଙ୍କୁ ଗୁଡ଼ ଭୋଗ ଲଗେଇବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Moon, Ten of Swords, Eight of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ସ୍ୱପ୍ନ ବିଳାସୀ ନ ହେଉ, ବାସ୍ତବବାଦୀ ହେଉ। ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଆପଣଙ୍କ ପାଖରେ ସବୁ ଅଛି, ସବୁ ଥାଇ ମଧ୍ୟ ଆପଣ ମନସ୍ତାପ କାହିଁ କରୁଛନ୍ତି? ଯାହା ଅଛି ତା'ର ସଦୁପଯୋଗ କରନ୍ତୁ, ତାହା ଆପଣଙ୍କ ପାଇଁ ଠିକ୍ ରହିବ। କିଛି ମଣିଷଙ୍କର ଆପଣାପଣିଆ ଆପଣଙ୍କ ପାଇଁ ହୁଏତ କିଛି କର୍ମର ଦ୍ୱେତକ ହେଇପାରେ, କିଛି ଅର୍ଥର ଦ୍ୱେତକ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ଯେତିକି ସୁଖଦାୟକ ରହିବ, ସେତିକି ହୁଏତ କିଛି କଥା ପାଇଁ ଅନୁତାପର ଦିନ ମଧ୍ୟ ରହିପାରେ। ଆପଣଙ୍କୁ ଆଜିର ଦିନରେ ନିଜ କର୍ମ ସହିତ ସନ୍ଧିସର୍ତ୍ତ ସ୍ଥାପନ କରିବାର ଅଛି। ନିଜ ଚାରିପଟର ମଣିଷମାନଙ୍କ ମନ ବୁଝିବାର ଅଛି, ସେମାନଙ୍କ ଦୁଃଖ ସହିତ ସାମିଲ ହେବାର ଅଛି। ନହେଲେ ଆପଣଙ୍କୁ ସ୍ୱାର୍ଥପର ହିଁ କହିବେ। ପ୍ରତିକାର, ଆଜି ଧଳା ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ତୁଳା ରାଶି, Queen of Swords, the Lovers, Page of Coins। ଶୁଭଙ୍କ 6, ଶୁଭ ରଙ୍ଗ ଧଳା।
ତୁଳାରାଶିର ବ୍ୟକ୍ତିମାନେ, ଆପଣାର ମଣିଷର ଆପଣା ପଣିଆ ଆପଣଙ୍କୁ ଅଭିଭୂତ କରିବ। ଅନେକ ଅନ୍ତରଙ୍ଗ ମୁହୂର୍ତ୍ତ ଜୀବନସାଥୀଙ୍କ ସହିତ ବିତେଇବେ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ଆପଣଙ୍କୁ ମିଳିବ। ଆଜିର ଦିନ ଈଶ୍ୱରଙ୍କ ଦିବ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। ଈଶ୍ୱର ଦର୍ଶନର ଲାଳସା ଚରିତାର୍ଥ ହେବ। ଅଟକିଥିବା କାମକୁ ଶେଷ କରିବା ପାଇଁ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। ଆପଣ ଭାରି ଖୁସିରେ ଅଛନ୍ତି, ମନ ଖୁସି ଅଛି, ହୃଦୟ ବି ଖୁସି ଅଛି, ଜୀବନ ବି ଖୁସି ଅଛି। ଆଜିର ଦିନ ଆପଣଙ୍କ ପାଇଁ ଖୁସିର ଗୋଟେ ମାହୋଲ ଭିତରେ ବଞ୍ଚିବାର ସୁଯୋଗ ଦେବ। ଆଜିର କର୍ମଜୀବନ ସବୁ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖର କାରକ ରହିବ। କର୍ମର ଦ୍ୱୈତକ ରହିବ। ମାନ ସମ୍ମାନର ଗୋଟେ ଅପୂର୍ବ ଦିନଟିଏ ଆପଣଙ୍କ ପାଇଁ। ଆଜିର ଦିନକୁ ବଢ଼ିଆ ସେ ଅନୁଭବ କରନ୍ତୁ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Judgement, Justice, Five of Coins। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସବୁ ଆଶା ଛାଡ଼ି ଦେଇଥିଲା ବେଳେ ନିରାଶାରେ ଆଶାର ବାଦଲଟି ଉଙ୍କି ମାରିବ। ଈଶ୍ୱରଙ୍କ ଇଚ୍ଛାରେ ଆପଣ ଆଜି ବହୁତ ବେଶୀ ଲାଭବାନ ହେବେ। ଜଷ୍ଟିସ୍ କାର୍ଡ଼ ଏଇ କଥା କହନ୍ତି ଯେ ଆପଣଙ୍କର ଇଚ୍ଛାକୁ ଅନ୍ୟମାନେ ସମ୍ମାନ ଦେବେ। କିଛି ଅର୍ଥର ଆବଶ୍ୟକତା ଆପଣଙ୍କୁ ଝୁରିବ। କିଛି କାମ ଅର୍ଥ ପାଇଁ ଅଟକିପାରେ। ଆପଣଙ୍କୁ ଆଜିର ଦିନରେ କର୍ମବାଦୀ ହେବାକୁ ପଡ଼ିବ, ବାସ୍ତବବାଦୀ ହେବାକୁ ପଡ଼ିବ, ମିଛ ସ୍ୱପ୍ନଠୁ ବଞ୍ଚିବାକୁ ପଡ଼ିବ, ମିଛ ସ୍ୱପ୍ନରୁ ବାହାରି ଯିବାକୁ ପଡ଼ିବ। ଯଦି ମିଛ ସ୍ୱପ୍ନରୁ ଆପଣ ବାହାରି ଯାଉଛନ୍ତି, ତେବେ ଆଜିର ଦିନ ଆପଣଙ୍କ ପାଇଁ ଭାରି ଭଲ ରହିବ। ବାସ୍ତବବାଦୀ ହୁଅନ୍ତୁ, ପ୍ରତିଟି ମୁହୂର୍ତ୍ତର ସଦୁପଯୋଗ କରନ୍ତୁ, ପ୍ରତିଟି କଥାର ସଦୁପଯୋଗ କରନ୍ତୁ। ନିଜର ସିକ୍ରେସିକୁ କାହା ଆଗରେ କୁହନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, Five of Swords, Four of Cups, Queen of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆଜି ଆପଣଙ୍କର ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ଈଶ୍ୱର ତତ୍ପର ଅଛନ୍ତି। ଆପଣ ଖାଲି ଇଚ୍ଛା କରି ଦେଖନ୍ତୁ ନା, ଈଶ୍ୱର ଆପଣଙ୍କ ଇଚ୍ଛାକୁ ନିଶ୍ଚିତ ଭାବରେ ଚରିତାର୍ଥ କରିବେ। ଅନ୍ୟମାନେ ଆପଣଙ୍କୁ ସ୍ନେହ ଶ୍ରଦ୍ଧାର ବନ୍ଧନରେ ଆବଦ୍ଧ କରିବା ପାଇଁ ଆଗଭର ଅଛନ୍ତି। କୁଇନ୍ ଅଫ୍ ସୋର୍ଡସ୍ ଏଇ କଥା କହନ୍ତି ଯେ ଗୋଟେ ସୁନ୍ଦର କର୍ମ ଜୀବନର ଏକ ସୁନ୍ଦର ପଙ୍କ୍ତି ଆପଣଙ୍କ କଣ୍ଠରୁ ଶୁଭିବ। ଅତଃ ନୂତନ କର୍ମର ଅୟମାରମ୍ଭ ଆଜିର ଦିନରେ ହେଇପାରେ। ବିଷଣ୍ଣ ବଦନରେ କାହିଁ ବସିଛନ୍ତି? ଖୁସି ହେଇଯାଆନ୍ତୁ ଯେ ଆଜିର ଦିନ ଆପଣଙ୍କ ପାଇଁ ଖୁସିର ମାହୋଲ ଆଣୁଛି। ତେବେ ଆଜିର ଦିନରେ ଆପଣଙ୍କୁ ଦେଖି ଅନ୍ୟମାନେ ଛତ୍ରଭଙ୍ଗ ଦେବେ। ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସର ଏକ ଅପୂର୍ବ ଦିନଟିଏ। ମୁଁ କହିବି ଯେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିବ। କର୍ମ ଜୀବନର ଏକ ଅପୂର୍ବ ଦିନଟିଏ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ, King of Cups, Six of Wands, Three of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତି ବିଜୟର ସ୍ୱାଦ ଚାଖିବେ। ଅନ୍ୟମାନେ ଆପଣଙ୍କ ସମର୍ଥନରେ ବହୁତ ରହିବେ। ଆପଣଙ୍କ ଦିବ୍ୟ ଭାବନା ସହିତ ଅନ୍ୟମାନଙ୍କର ଦିବ୍ୟତା ବହୁତ ବଢ଼ିଆ ସେ ମିଶିଯିବ। ଇଚ୍ଛାମାନଙ୍କୁ ପାଖରେ ପାଇବାର ଏକ ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜୀଇବେ। ଇଚ୍ଛାମାନଙ୍କୁ ବହୁତ ବେଶୀ ଚରିତାର୍ଥ କରିବାର ଅପୂର୍ବ ମାର୍ଗଟିଏ ଆଜିର ଦିନରେ ଉନ୍ମୋଚିତ ହେବ। ସୁଖ ସୌଭାଗ୍ୟର ମାହୋଲ ଭିତରେ ଜୀବନ ଜୀଇବେ। ଆଜିର ଦିନ ବହୁତ ବଡ଼ ବଡ଼ ମଣିଷଙ୍କ ସହିତ ଭେଟ ହେବାର ଦିନ। ଆଧ୍ୟାତ୍ମିକତା, ଆଧ୍ୟାତ୍ମିକ ଆସର, ମନ୍ଦିରକୁ ଯିବା, ଈଶ୍ୱର ଦର୍ଶନର ଲାଳସା, ଏ ସମସ୍ତେ ଚରିତାର୍ଥ ହେବେ। ନିଜ ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ, ପ୍ରିୟ ପରିବାର ଏମାନଙ୍କ ଭିତରେ କିଛି କାଳ ବହୁତ ବଢ଼ିଆ ସେ ଜୀବନକୁ କାଟିବାର ଏକ ଅପୂର୍ବ ସୁଯୋଗ ପାଇବେ। ପ୍ରତିକାର ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, Nine of Coins, Page of Coins, Ten of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ସବୁ ଅଛି ଯାହା ଆପଣ ଖୋଜୁଥିଲେ, ଯାହା ନଥିଲା ସବୁ ଆସି ପାଖରେ ପହଞ୍ଚିଛି। ଆପଣ ଗୋଟେ ସୁନସାନ ଜାଗାରେ ଏକା ବସିଛନ୍ତି ଆଉ ଜୀବନକୁ ଉପଭୋଗ କରୁଛନ୍ତି। ତା ସହିତ ଦାମ୍ପତ୍ୟ ପାରିବାରିକ ସୁଖ ସୌହାର୍ଦ୍ଦ୍ୟ ଜୀବନଟି ଆପଣ ପାଉଛନ୍ତି। ଅର୍ଥ, ସୁନ୍ଦର ସ୍ୱାସ୍ଥ୍ୟ, ସମ୍ପର୍କମାନଙ୍କର ଆପଣାପଣିଆ, ଏସବୁ ଭିତରେ ଆଜି ଆପଣ ଦୁଃଖକୁ ପାଇବେନି, ଖୋଜିଲେ ବି ପାଇବେନି। ଭାରି ସୁଖ ଆଉ ସମୃଦ୍ଧି ଭରା ଦିନଟିଏ, ନିଜକୁ ବହୁତ ବେଶୀ ଭଲ ଅନୁଭବ ଦେଲା ଭଳି ଦିନଟିଏ। ଆଜି ଦିନରେ ଏକ ସୁନ୍ଦର ନିଷ୍ପତ୍ତି ଆପଣଙ୍କ ଦ୍ୱାରା ନିଆଯାଇପାରେ, ଯାହା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, କର୍ମବାଦୀ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜୀଇଁବାର ଏକ ଅପୂର୍ବ ଅବସର ନିହାତି ଭାବେ ଦେବ। ପ୍ରତିକାର ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ଅନ୍ତିମ ରାଶି ମୀନ ରାଶି, Death, Queen of Wands, Queen of Cups। ତେବେ ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। ଆର୍ଥିକ ସୁଖ ସୌଭାଗ୍ୟର ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଏକ ଅପୂର୍ବ ଅବସର ଆଣିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ସୁଯୋଗ ଦେବ। ଜୀବନକୁ ପାଖରେ ପାଇ ଖୁସି ହେବେ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବେ। କର୍ମମୟ ଜୀବନର କଥା ଈଶ୍ୱରଙ୍କ କୃପାରୁ ଆମେ ଲାଭ କରିବା। ଆଜିର ଦିନ ବହୁତ ବେଶୀ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁଯୋଗ ଆପଣଙ୍କ ପାଖରେ ପହଞ୍ଚେଇବ। ଦୂରଯାତ୍ରା ସମ୍ଭବ ହୋଇପାରେ। ମାନ ସମ୍ମାନର ଅପୂର୍ବ ଅବସର, ଶତ୍ରୁମାନଙ୍କୁ ଜିତିବାର ଦିନଟିଏ, ନିଜର ସ୍ଥିତିକୁ ଜାହିର କରିବାର ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଓମ୍ ଋଂ ବୃହସ୍ପତେ ନମଃ ଏ ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ପାଇଁ ଆଜିର ଲକି ନମ୍ବର ହେଲା 6, ଲକି କଲର୍ ହେଲା ହ୍ୱାଇଟ୍। ତେବେ କଥା ହେଲା ଆଜିର ବିଶେଷ ଉପାୟରେ କ'ଣ କହିବି? ଏଇ ଉପାୟ ଆପଣଙ୍କୁ ଧନବାନ କରିପାରେ। ଏ ଟାଇଟଲକୁ ପ୍ରଥମରୁ ଆପଣଙ୍କୁ କହିଦେଉଛି। ନମ୍ବରଟି ପ୍ରଥମେ ମନେ ରଖିଦିଅନ୍ତୁ, ଗୋଟେ ବଢ଼ିଆ ନମ୍ବର 234451, 234451। ଏ ନମ୍ବର ଗୋଟେ ଅପୂର୍ବ ମ୍ୟାଜିକାଲ ନମ୍ବର, ଯାହା ଆପଣଙ୍କୁ ଧନବାନ କରିବାରେ ସହାୟକ ହୋଇପାରେ। ସେଇମାନଙ୍କ ପାଇଁ ଏ ନମ୍ବରଟି ସଜେଷ୍ଟ କରିବି। ଆପଣ ଭାବିବେ ଯେ ଏ ନମ୍ବରଟି ଜପ କଲେ ମୋ ପାଖରେ କୋଟି କୋଟି ଟଙ୍କାର ପାଖରେ ଆସି ପହଞ୍ଚିବ, ସେମିତି କଥା ନାହିଁ ବନ୍ଧୁ। ଏ ନମ୍ବର ଆପଣଙ୍କ ପକେଟକୁ ଖାଲି ହେବାକୁ ଦେବନି। ଯଦି ଏ ନମ୍ବରକୁ ଆପଣ ଶ୍ରଦ୍ଧାର ସହିତ ଚାଣ୍ଟ କରୁଛନ୍ତି, ଜପ କରୁଛନ୍ତି, 234451, 449, 234451, ଇଏ କଥାଟିକୁ ଆପଣ ସକାଳୁ ଉଠିକି ଚାଣ୍ଟ କରନ୍ତୁ ଏବଂ ଏ ଲାଇନଟିକୁ କୁହନ୍ତୁ, I attract money, I attract money, 234451, I attract money. ଆପଣ ଯେତେବେଳେ 51, 101, 108 times କହିସାରୁଛନ୍ତି, ତାପରେ କୁହନ୍ତୁ thank you for attract money, thank you for attract money, ଏଇଟା କହିଦିଅନ୍ତୁ। ଦେନ୍ ଆଉ ଗୋଟେ ଲାଇନ୍ ଆପଣଙ୍କୁ କହିବାକୁ ପଡ଼ିବ, thank you for attracting money to me, thank you for attracting money to me. ଏ ତିନି ଲାଇନ୍କୁ ଆପଣ କହିବାକୁ ପଡ଼ିବ। ପ୍ରଥମେ I attract money, ଦେନ୍ କୁହନ୍ତୁ। ତାପରେ ଆପଣଙ୍କୁ କହିବାକୁ ପଡ଼ିବ ଚାଣ୍ଟ କରିସାରିଲା ପରେ thank you for attract money, then କହିବାକୁ ପଡ଼ିବ thank you for attracting money to me. ଏଟାକୁ ବି ଆପଣଙ୍କୁ କହିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ ଲେଫ୍ଟ ସାଇଡ଼୍ର ବଡି ପାର୍ଟରେ ହାତରେ ବି ଏ କଥାଟିକୁ ଏଇଠି ଆପଣ ଲେଖିପାରିବେ, କେବଳ ନମ୍ବରଟି ଲେଖିପାରିବେ। ଆପଣ ଯେଉଁ ଇଂରାଜୀର ୱାର୍ଡ଼ ସବୁ ଆପଣଙ୍କୁ କହିଲି, ଏଗୁଡ଼ାକ ସବୁ ଆପଣ ଧୀରେ ଧୀରେ କହିପାରିବେ। ବିଗିନିଂରୁ ଯାହା କହିଲି, ଲେଖିସାରିବା ପରେ ଯାହା କହିଲି, ତାପରେ ଯାହା କହିଲି, ତାକୁ ଆପଣମାନଙ୍କୁ କହିବାକୁ ପଡ଼ିବ। ଆପଣ ଏଟାକୁ ରେଗୁଲାର ବେସିସ୍ରେ କରନ୍ତୁ। ଯଦି କୌଣସି ଜାଗାରେ ପଇସା କିଛି ଫସିକିରି ଅଛି, ଯଦି ବହୁତ ଚେଷ୍ଟା ପରେ ବି ଆପଣଙ୍କୁ ରୋଜଗାର ହେଉନି, ଯଦି ଆପଣ ଭାବୁଛନ୍ତି ଯେ ମୋ ବିଜନେସ୍ ଭଲ ଏତେ ଇମ୍ପ୍ରୁଭ୍ କରୁନି, ତ ବିଜନେସ୍ ପ୍ରତିଷ୍ଠାନରେ ବସିକିରି ମଧ୍ୟ ଆପଣ ଏ ଚାଣ୍ଟ କରିପାରିବେ। ତା ସହିତ ଇଏ ତ ଗଲା ପାଶ୍ଚାତ୍ୟ ଜ୍ୟୋତିଷର କଥା, ତା ସହିତ ମା କମଳାଙ୍କର ବୀଜ ମନ୍ତ୍ର ଶ୍ରୀଂ ନିହାତି ଜପ କରନ୍ତୁ। ଗଜଲକ୍ଷ୍ମୀଙ୍କର ଫଟୋକୁ ନିଜ ବ୍ୟବସାୟ ପ୍ରତିଷ୍ଠାନରେ ନିଜ ଘରେ ନିହାତି ରଖନ୍ତୁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।